କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ ସିଂହଗାଁ ଗ୍ରାମରେ ମହାବିଷୁବ ସଂକ୍ରାନ୍ତିରେ ମା ତାରିଣୀଙ୍କ ପୀଠରେ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଅଛି। ଏହି ଯଜ୍ଞ 3 ଦିନ ହୋଇଥିବା ବେଳେ ଗୋପୂଜା, ସୂର୍ଯ୍ୟପୂଜା, ଗୁରୁପୂଜା ଆଦି କାର୍ଯ୍ୟକ୍ରମ ମୁଖ୍ୟ ପଣ୍ଡିତ ହଳଧର ପଣ୍ଡା ଓ ତାଙ୍କ ସହଯୋଗୀ ସାଥୀ ଦୋଳଗୋବିନ୍ଦ ପଣ୍ଡା, ସୁଭାଷ ପଣ୍ଡା, ଦିନେଶ ପଣ୍ଡା, କମଳାକାନ୍ତ ପଣ୍ଡା, ଧନୁରେଶ ପଣ୍ଡା ପ୍ରମୁଖ ଯଜ୍ଞ ସଞ୍ଚାଳନ କରିଛନ୍ତି ଏବଂ ମା ତାରିଣୀଙ୍କ କମିଟିର କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରି ସହଯୋଗ କରିଥିଲେ ଏବଂ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପଣ୍ଡା, ଘର ଆଟ୍ରା, ଥାନା ଆଳି, କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ନିକଟବର୍ତ୍ତୀ ପଟ୍ଟାମୁଣ୍ଡାଇ ବ୍ଲକର ନିକଟବର୍ତ୍ତୀ ଗାଁ। ଏଠି ଆମେ ଦୀର୍ଘ 45 ବର୍ଷ ଧରି ମୁଁ ପୂଜା କରି ଆସୁଛି। ଏଠି 3-4 ଖଣ୍ଡ ପଞ୍ଚାୟତରେ ତାରିଣୀ ମନ୍ଦିର ନଥିଲା। ଗ୍ରାମବାସୀମାନେ ସିଦ୍ଧାନ୍ତ କରି ତାରିଣୀ ମନ୍ଦିର କଲେ। ତାରିଣୀ ମନ୍ଦିର 10-12 ବର୍ଷ ପରେ ଏଠି ବିଘ୍ନ ଘଟିଲା, 3 ଜଣ ପଣ୍ଡିତ ଦେହାନ୍ତ ହେଇଗଲେ। ତାପରେ ଲୋକମାନଙ୍କ ଟିକେ ମନ ଭାଙ୍ଗିଗଲା। ପୁଣି ତାପରେ ଆଗ୍ରହରେ ଦୀର୍ଘା ପୁଣି ତାଙ୍କର ମନ ଉଦ୍ବେଗ ହେଲା, ପୁଣି ସେମାନେ କଲେ। କିନ୍ତୁ ପ୍ରସାଦ ସେବନ କେଉଁଠି ହେଇନଥିଲା। ଏଥର ପ୍ରଥମ କରି ଦୀର୍ଘ 45 ବର୍ଷ ପ୍ରସାଦ ସେବନ କରାଗଲା, ଆଗରୁ ନଥିଲା। ଏ ମା ଠାକୁରାଣୀ ଏଠି ଯାଇକି ବହୁତ ମାନେ ମଲାରକୁ ବଞ୍ଚେଇଛି। ଏଠି ପ୍ରଥମ ଦିନ ଅଙ୍କୁରାରୋପଣ, ଅଧିବାସ କର୍ମ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଳାଶୋଧନ, ଅଗ୍ନିସ୍ଥାପନ ଅନ୍ୟାନ୍ୟ କରାଯାଏ। ଚଣ୍ଡୀପାଠ, ଗୀତା ଆଉ ଅନ୍ୟାନ୍ୟ ଦେବାଦେବୀ ପଠନ, ଡେଲି ମାଆଙ୍କର ମହାସ୍ନାନ, ଅଭିଷେକ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ କରାଯାଇକି ଆଜି ଗ୍ରାମବାସୀ ସମ୍ପୂର୍ଣ୍ଣ କରାଗଲା। ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ଟିକେ ସ୍ୱତନ୍ତ୍ର, କାରଣ ନା ଅନ୍ନପ୍ରାଶନ ବ୍ୟବସ୍ଥା ନଥିଲା। ଏଥର ଅନ୍ନ ବ୍ୟବସ୍ଥା କରାଯାଇଛି। ବହୁତ ଦୂର ଦୂର ମଧ୍ୟ ଲୋକ ଆସିଥିଲେ। ଏଠି ମିନିମମ୍ ଡେଲି 1000 ବର୍ଷ ଲୋକ ଖାଇଲେ। 3 ଦିନ ଧରି କରାଗଲା। ସ୍ତ୍ରୀ ଲୋକ, ପୁରୁଷ ଏ ଗାଁରେ ଆଉ ଚୁଲି ଜାଳି ନାହିଁ, ସମସ୍ତେ ଏଠି ଆସି ପ୍ରସାଦ ସେବନ କରିଛନ୍ତି। ଗ୍ରାମବାସୀକୁ ମୁଁ ଏତିକି କହିବି ଯେ କି ମା ଠାକୁରାଣୀଙ୍କର କୃପା ଥାଉ, ସବୁଦିନ ଗ୍ରାମବାସୀମାନେ ଏଠିକି ଆସୁଥାନ୍ତୁ, ଠାକୁରାଣୀ ସେବା ନ କରିଥାନ୍ତୁ, ଠାକୁରାଣୀଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ରହୁ, ଆଶୀର୍ବାଦ ରହୁ, କେମିତି ଉନ୍ନତି ହେବ, ରୋଗ ଦୂର ହେବ, ସମସ୍ତେ ଭଲ ରହିବେ, ପିଲା ଛୁଆ ପାଠ ପଢ଼ିବେ, ଠାକୁରାଣୀଙ୍କ ଉନ୍ନତି ହେବ।
ପ୍ରଶାନ୍ତ ନାୟକ, ମା ତାରିଣୀ କମିଟିର ଜଣେ ସଦସ୍ୟ। ଆଉ ଏ ବର୍ଷ ଗ୍ରାମବାସୀମାନେ ଏକଜୁଟ ହେଇ ମିଟିଂ କରି, ମିଟିଂରେ କମିଟି ତିଆରି ହେଇଥିଲା। କମିଟିରେ ସବୁ ଦାୟିତ୍ୱ ନେଇଥିଲେ, ଦାୟିତ୍ୱ ନେଇ ସୁଚାରୁ ରୂପେ କାମ ସବୁ କରିଛନ୍ତି ଏବଂ ଗ୍ରାମବାସୀମାନେ ଯଥା ସମୟରେ ଆସିକି ଯୋଗ ଦେଇକି ମାଆଙ୍କର ସମ୍ପୂର୍ଣ୍ଣ କାମରେ ଦାୟିତ୍ୱ ବହନ କରିଛନ୍ତି। ତା ସହିତ ଏଠି ଖାଦ୍ୟପେୟ ଭଲ ମନ୍ଦ ହେନ୍ତେ ସବୁ ହେଇଥିଲା। ସବୁ ଗାଁ ଲୋକ ଏଠି ପ୍ରସାଦ ସେବନ କରୁଥିଲେ। ଇଏ ମଧ୍ୟ ଯଜ୍ଞଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ ଯଜ୍ଞଟି ବି ହେଇପାରିଛି। ଆଉ କ'ଣ? ହଁ, ବାହାରେ ଆମର ଯେଉଁମାନେ ସବୁ ଅଛନ୍ତି, ଆମର ଗାଁର ଯୁବକ ଶ୍ରେଣୀ ପିଲାମାନେ, ବୃଦ୍ଧମାନେ ସମସ୍ତେ, ସେମାନେ ବି ପାଖକୁ ଆମେ ବି ମଧ୍ୟ ସାହାଯ୍ୟ ମାଗିଥିଲୁ, ସେମାନେ ବି ସେଠୁ ମଧ୍ୟ ସାହାଯ୍ୟ ଦେଇଛନ୍ତି। ଆଉ ବାହାର ଗାଁ ମଧ୍ୟ ସବୁ ସାହାଯ୍ୟ ଦେଇଛି। ଯାହା ହଉ, ସାହାଯ୍ୟ ଯେତିକିଟା ମିଳିଛି ଏ ବର୍ଷ, ମୁଁ ଭାବୁଛି ଆଗାମୀ ଆହୁରି ଜୋର ଆମକୁ ସାହାଯ୍ୟ ମିଳିବ, ଆହୁରି ଆଗାମୀ ଆହୁରି ବହୁତ କିଛି ଉନ୍ନତି ହେବ ମାଆଙ୍କର। ଆଉ ଏଥିରେ ଆଉ କିଛି କହିବା ପାଇଁ ଆଉ ତ ଅତ୍ୟୁକ୍ତି ମାନେ ଆର ବିବରଣୀ ବହୁତ ଅଛି, ଆର ବିବରଣୀ ବହୁତ, ଆ ଇତିହାସ ବହୁତ ଅଛି। ଇତିହାସକୁ ମୁଁ ଯାଉନି, କିନ୍ତୁ ସର୍ଟ ମୁଁ କହିଦେଉଛି ଖାଲି ଯେ ମାଆଙ୍କ ପାଇଁ ଗ୍ରାମବାସୀଙ୍କର ବହୁତ ଅବଦାନ। ବାସ୍, ଖୁସି ବାସ ସମାପ୍ତ ହେଇଗଲା, ଯଜ୍ଞ ସମାପ୍ତ, ବାସ୍।
ମୁଁ ଶ୍ରୀ ହଳଧର ପଣ୍ଡା, ଗ୍ରାମ ହେଲା ଚାରିଗାଁ, ପୋଷ୍ଟ ଅଫିସ ଇନ୍ଦୁପୁର, ଥାନା ହେଲା କେନ୍ଦ୍ରାପଡ଼ା, ଜିଲ୍ଲା ବି କେନ୍ଦ୍ରାପଡ଼ା। ସିଂହ ଗାଁରେ ତାରିଣୀ ଯଜ୍ଞ ଆଜିକି 40 ବର୍ଷ ହେଲା ହେଉଛି। ଆଉ ସବୁ ବର୍ଷ ପ୍ରାୟତଃ 14 ତାରିଖରେ ସଂକ୍ରାନ୍ତିରେ ପଡ଼େ, ଏ ବର୍ଷ କ'ଣ 13 ତାରିଖରେ ପଡ଼ିଯାଇଛି। ଆଉ 40 ବର୍ଷ ହେଲା ଆମେ ତ ଆସିକି ଯଜ୍ଞ କରୁଛୁ। ଆଉ ସବୁ ହେଇଥିଲା, କଳସ ଯାତ୍ରା ହେଇଥିଲା, ଅଗ୍ନି ସଂସ୍କାର ହେଇଥିଲା, ଆମର ସୂର୍ଯ୍ୟ ପୂଜା ହେଇଥିଲା, ଗୋ ପୂଜା ହେଇଥିଲା। ତା ପରଦିନ ବି ସୂର୍ଯ୍ୟ ପୂଜା, ଗୋ ପୂଜା ହେଇଥିଲା, ଚଣ୍ଡୀପାଠ ହେଇଥିଲା, ଗୀତା ପାଠ ହେଇଥିଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି, ସବୁ ବ୍ରାହ୍ମଣମାନେ ଆସି ପୂର୍ଣ୍ଣାହୁତି ଜଷ୍ଟ ସରିଲା ତ ହେଇ ଆଉ ବାହାରୁଛୁ। ଆଉ ଭକ୍ତମାନଙ୍କୁ କ'ଣ କହିବେ? ଠାକୁରାଣୀ ସେବାରେ ଭକ୍ତମାନେ ମନୋଯୋଗ ନିବେଦନ। ଗ୍ରାମ ଦେବସୀ ଗ୍ରାମବାସୀଙ୍କୁ ଧନ୍ୟବାଦ, ସେମାନେ ବହୁତ ସାହାଯ୍ୟ ସହାନୁଭୂତି କରିଛନ୍ତି। ହଁ, ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ହେଉଛି, ଆମେ ଆସୁଛୁ ଏବଂ ଆନନ୍ଦ ହେଇକି ଏଠି ଯାଉଛୁ। ଗ୍ରାମବାସୀଙ୍କର ସହଯୋଗ ବହୁତ।
ମିଶ୍ର, ରତ୍ନଗିରି ପଟଣା ଘର। ମୁଁ ଏଠିକି ନାଇଁ, ମୁଁ 4-5 ବର୍ଷ ପୂର୍ବରୁ ଥରେ ଆସିଥିଲି, ଏଥରକ ଆସିଛି। ନା, ଏ ଜାଗାରେ ଭଲ
ଏବେ କିଏ ଅଧିକ ଭୋଗ ଚାହୁଁଥିଲା ସେ ନିଅ।
ଗାଁ ଲୋକଙ୍କର ସହଯୋଗ ଅଛି, ଲୋକଙ୍କର ସହଯୋଗ ଅଛି, ଭଲରେ ଚାଲୁଛି ଆଉ।
ଯେଉଁମାନେ ଅଧିକ ଭୋଗ ନେବା କଥା ଆସି ନିଅ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।